ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ତ ଆଜିର ରେସିପି ହେଉଛି ପଞ୍ଜାବୀ ଷ୍ଟାଇଲର କଡ଼ି ଚାଉଳ, ତା ପୁଣି ବିନା ପିଆଜ ରସୁଣ। ତେବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ ବାଉଲରେ କିଛି ଦହି ନେଇଯାଇଛି। ଦହିରେ ମୁଁ 3 ଚାମଚ ବେସନ ଆଡ଼୍ କରିଦେଇଛି। ତ ବେସନ ଆଡ଼୍ କରିସାରିଲା ପରେ ମୁଁ ଏଠି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ମିକ୍ସ ମସଲା ପାଉଡ଼ର ଏସବୁ ପକାଇକି ଭଲ ପାଣି ଢାଳିକି ଭଲ ଭାବରେ ମିକ୍ସ କରିଦେଇଛି। ତ ପାଣିର କ୍ୱାଣ୍ଟିଟି ଟିକେ ଅଧିକ ହେବା ଦରକାର, ଯେହେତୁ ଆମେ ବେସନ ଆଡ଼୍ କରିଛେ। ତ ମୁଁ ଏଠି ଦେଖନ୍ତୁ, ଡବଲ୍ ପରିମାଣର ପାଣି ଦେଇକି ତାକୁ ପ୍ରଥମେ ଆଗ ଭଲସେ ମିକ୍ସ କରିଦେଲି। ପୁଣି ଆବଶ୍ୟକ ଅନୁସାରେ ଆଉ ଟିକେ ପାଣି ଦେଇକି ଭଲ ଭାବରେ ମିକ୍ସ କରିନେଇଛି। ଦେଖିବେ ଯେମିତି କୌଣସି ଗୋଟି ନ ରହିବ। ତାପରେ ଏହି ମିକ୍ସରଟାକୁ ଆମେ ଛାଣିକି କଡ଼େଇରେ ଆଡ଼୍ କରିଦେବା। ତାକୁ କିଛି ସମୟ ବଏଲ୍ ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ବଏଲ୍ ହେବା ପାଇଁ ଛାଡ଼ିଦେବା। ଏଇପଟେ ଆଉ ଗୋଟେ ବାଉଲ୍ ମୁଁ ପୁଣି କିଛି ବେସନ ନେଇଯାଇଛି। ସେଇ ଆମର ବେସିକ୍ ମସଲା, ଯେମିତି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ମିକ୍ସ ମସଲା ଆଉ କସୁରୀ ମେଥି, ଧନିଆ ପତ୍ର ଏସବୁକୁ ପକେଇକି, ହଁ, ମୁଁ ଏଠି ଜୁଆଣି ବି ନେଇଛି। ଏସବୁକୁ ଭଲ ଭାବରେ ପକେଇ ମିକ୍ସ କରିକି ତାର ଏକ ବ୍ୟାଟର୍ ବନେଇଦେବେ ଏବଂ ଏଇ ବ୍ୟାଟର୍ଟାକୁ ଆମେ ପକୋଡ଼ି ଷ୍ଟାଇଲରେ ଛାଣି ନେବା। ଏତିକି କନସିଷ୍ଟେନ୍ସି ରଖିବେ। ପୁଣି ଆମର ଏପଟେ ଦେଖନ୍ତୁ, କଡ଼ିଟା ବହୁତ ଭଲ ଭାବରେ ଫୁଟିବାରେ ଲାଗିଛି ଏବଂ ଏହା ଛିଣ୍ଡିନି ମଧ୍ୟ, ଦହି ଛିଣ୍ଡିନି, ପୁରା ଭଲ ଭାବରେ ଫୁଟୁଅଛି। ଏଇପଟେ ମୁଁ ଏଠି ପକୋଡ଼ି ବନେଇ ଦେଉଛି। ପକୁଡ଼ିକୁ ମୁଁ ସବୁ ଫ୍ରାଏ କରିସାରିଲା ପରେ ଏହାକୁ ନେଇ କଡ଼େଇରେ ମୁଁ ଆଡ଼୍ କରିଦେଇଛି, ଯେମିତି କଢ଼ି ସହିତ ପକୁଡ଼ି ଭଲ ଭାବରେ ମିକ୍ସ ହେଇ ଫୁଟିଯିବ। ଆକୁ ଆମେ 20 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏପଟେ 20 ମିନିଟ୍ ହେଇଯାଇଛି। ମୁଁ ତାକୁ ତଡ଼କା ପ୍ୟାନ୍ରେ ସୋରିଷ ତେଲ, ପଞ୍ଚ ଫୁଟଣ, ହେଙ୍ଗୁ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଆଉ ଲାଲ ମିର୍ଚ ଆଉ ଅଦା ଏସବୁକୁ ପକାଇ ଗୋଟେ ଭଲ ଭାବରେ ତଡ଼କା ପ୍ରସ୍ତୁତ କରିଦେଇଛି। ଏଇ ତଡ଼କାକୁ ଆମେ କଢ଼ିରେ ଆଡ଼୍ କରିଦେବା। ଆର କଲର୍ ମଧ୍ୟ କେତେ ସୁନ୍ଦର ଦେଖାହେଉଛି ଆଉ ଡେଲିସିୟସ୍ ଲାଗୁଛି। ପୁରା ବିଲକୁଲ ପଞ୍ଜାବୀ ଷ୍ଟାଇଲ୍ର ଆମର ରେଡ଼ି ହେଇଗଲା କଢ଼ି। ତାପରେ ଧନିଆ ପତ୍ର ପକାଇ ମୁଁ ଗାର୍ନିସିଂ କରିନେଇଛି ଆଉ ମୋ ଲଞ୍ଚକୁ ଏନ୍ଜୟ କରିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।